ଆଉ ଥରେ ରୋଷେଇ ଫୋଷା କରିବେ। ତ ଟିକେ ଆମର କାଠ ଟିକେ ସର୍ଟେଜ୍ ହେଇଛି, ତ ଆଡ଼ଜଷ୍ଟ କରତେ ପଡ଼ୁଛି। ସେଇଠି ପିଲାର ଗୋଟେ ହେଉଛି କାଠ ଆଣୁଛି। ଜଣେ ଟିକେ କାଟି କାଟି ଥକିଗଲା, ତ ସେଥିପାଇଁ ଆଉ ଜଣେ ହେଉଛି ସାହାଯ୍ୟ କରିବାରେ ଲାଗି ପଡ଼ିଛି। ଆଉ ରହୁଛନ୍ତି କାଠ ବି, ଚୁଲା ବି ପୁରା ଫ୍ରେଶ୍ ହେଇଛି ଏବେ। ଗଲା କାଲି ଟିକେ ରୋଷେଇ ଥିଲା, ଟିକେ ସଫା ନାହିଁ କଲେ କାଠ ପୁଣି ଅସୁବିଧା ହେବ ଜଳେଇବା ପାଇଁ, ସେଥିପାଇଁ ଚୁଲା ପୁରା ସଫା କରିଦେଇଛନ୍ତି। ଚୁଲା ତ ପୁରା ରେଡ଼ି ହେଇଛି, ଖାଲି କାଠ ହେଲେ ତାପରେ ତ ଷ୍ଟାର୍ଟ ହେବ ଆଉ ରୋଷେଇ। ଫାଇନାଲି କାଠଟାକୁ ହେଉଛି ପିଞ୍ଜି ଦେଲେ, ଆହୁରି ଛୋଟିଆ କରତେ ପଡ଼ିବ, ନହେଲେ ଗୋଟା ଗୋଟା ଏଭଳିଆ ବି ଥରେ ଥରେ ଫାଳି ଦେଲେ ବି ଚଳିବ, କିନ୍ତୁ ରୋଷେଇ କରାଯିବ। ଆଉ ଆଜି ଆମର ପକୁନୁ କକା ବି କାମରେ ଲାଗିଯାଇଛନ୍ତି, ଆଳୁ ଗୁଡ଼ାକ ଗୋଟେ ଗୋଟେ ଚୋପା ଛଡ଼ଉଛନ୍ତି। ଆଉ ଏପଟେ ସବୁ ଚିକେନ୍ କଟା ଚାଲିଛି। ପାଣ୍ଡୁ ଟିକେ ଭଲସେ କାମ ଚାଲିଛି ତ, ପାଣ୍ଡୁଟା ଟିକେ ପୁରା ମସ୍ତରେ କାମ ଚାଲିଛି। ଆମର ସେ କମିଟିର କହିଲେ ଭଲ କାମ କର୍ମଚାରୀ ଅଛନ୍ତି, ଆଉ କାଟାକୁଟିରେ ଇଏ ଏକ୍ସପର୍ଟ ଅଛନ୍ତି। କିନ୍ତୁ କେତେବେଳେ କେତେବେଳେ ଯଦି ଟିକେ ହେଇଗଲା ତାହେଲେ ସେମାନେ ତାଙ୍କର ହଁ ଭୁଲ ଯିବେ। ଆଉ ତ ଏପଟେ ଆଉ ଏଟାକୁ ସାହାଯ୍ୟ କେହି ବି କରୁନାହାନ୍ତି, ଏକୁଟିଆ ହିଁ ଛଡ଼ାଛଡ଼ି କରୁଛି। ମୁଁ ଛଡ଼େଇଥାନ୍ତି ଯେ ଆଳୁ କାଟିଲି ନା, ତ ଭିଡ଼ିଓ ନିହାତି ଦରକାର, ନହେଲେ ସାହାଯ୍ୟ କରିଦେଇଥାନ୍ତି। ତ ଆଜି ଲାଷ୍ଟଟା ଆମର ହେଉଛି ମାଗେ ପରବର। ତ ଆମ ଗାଁ ସାହି ଲୋକ କହିଲେ ଚିକେନଟା ନାଇଁ ହେଲେ ହେବ ନାହିଁ, ଜମ୍ବ ତ ନାହିଁ, ଆଉ ନାଚ ତାହେଲେ କେମିତି ହେବ ଭାବିକି ଚାଲିଛି। ଆଉ ଖୁସିର କଥା, ଆଉ ଖୁସିରେ ସମସ୍ତେ ଭୋଜି ଫୋଜି କରୁଛନ୍ତି, ନାଚ ଗୀତ କରୁଛନ୍ତି ଏମିତି। ଆଜି ଲାଷ୍ଟରେ ସେମିତିରେ ବି ସେପଟେ ବି ରୋଷେଇ ଚାଲିଛି।